ଟାଙ୍ଗୀସାହି ଗ୍ରାମରେ ଚେକଡ୍ୟାମ ଲୁହା ଗେଟ୍ ଚୋରି ପରେ ନରସିଂହପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି। ହେଲେ ମଧ୍ୟ ପୋଲିସ କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ରହିଛି। ଆଉ ପୋଲିସର ନିଷ୍କ୍ରିୟତାକୁ ପ୍ରତିବାଦ କରି ଥାନା ସମ୍ମୁଖରେ ହିଁ ଧାରଣାରେ ବସି ରହିଛନ୍ତି ଟାଙ୍ଗୀସାହି ଗାଁବାସୀ।
ଆମ ଗାଁରେ ଗୋଟେ ନାଳ ଅଛି। ନାଳରେ ଆମର କବାଟ ଲାଗିଥିଲା। କବାଟ ଲାଗିଥିଲା ଯେ ଚୋରେଇକି ଲୋକ ନେଇଯାଇଛନ୍ତି। ଆଉ ଆମର ପାଣି ଟିକେ ଆମର ନାହିଁ, ଆମେ ଗାଧୋଇବା ପାଧୋଇବାକୁ ସୁବିଧା ନାହିଁ। ଆମେ ନଥିବା ଯୋଗୁରୁ ଆମେ ଆସିକି ଏଇଠି ଅଭିଯୋଗ କରୁଛୁ ଥାନାରେ। ଥାନା ଆମ କଥା ନ ବୁଝିଲେ ଆମେ କେମିତି ଯିବୁ? ଆମ କଥା ବୁଝି ଆମେ ଯାଇକି ଯିବୁ।
କେତେ ଦିନ ହେବ ଏଫଆଇଆର କଲଣି?
ଆମର କେତେ ଦିନ ହେଲା କଲେ, 20-22 ଦିନ ହେଲା। ଆଉ
ସୂଚନା ମୁତାବକ, କଟକ ଜିଲ୍ଲା ନରସିଂହପୁର ବ୍ଲକ ଟାଙ୍ଗୀସାହି ଗ୍ରାମର ଏକ ଚାଷୀ ପ୍ରବଣ ଅଞ୍ଚଳ ଅଟେ। ଏହି ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ମୁଖ୍ୟ ଜୀବିକା ଚାଷ ଉପରେ ହିଁ ନିର୍ଭର କରିଥାଏ। ରାଜ୍ୟ ସରକାରଙ୍କ ତରଫରୁ ଚାଷ ଜମିରେ ପାଣି ମଡ଼ାଇବା ପାଇଁ ଚେକଡ୍ୟାମ କରାଯାଇଥିବା ଫଳରେ ଚାଷ ୱାସ୍ ନିମନ୍ତେ ଚାଷ ଜମିରେ ପାଣି ମାଡ଼ୁଥିଲା। କିନ୍ତୁ କିଛିଦିନ ତଳେ କିଛି ଦୁର୍ବୃତ୍ତ ସେହି ଚେକଡ୍ୟାମର କବାଟକୁ ଚୋରି କରି ନେଇଯିବା ଫଳରେ ଚାଷୀମାନେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ଆଉ ହଇରାଣ ହେଉଛନ୍ତି। ଏନେଇ ନରସିଂହପୁର ଥାନା ଦ୍ୱାରସ୍ଥ ହେଲେ ମଧ୍ୟ ଥାନା ପକ୍ଷରୁ ସେମିତି କିଛି ସୁଫଳ ମିଳୁନାହିଁ। ଆଉ ଥାନା ସମ୍ମୁଖରେ ବସିଲେ ଟାଙ୍ଗୀସାହି ଗାଁବାସୀ। କେବଳ ଗୋଟିଏ ଜିଦ୍, ଆମ ଦାବି ପୂରଣ ହେଉ। ଏନେଇ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ କରିଥିବାରୁ ବି କୌଣସି ବି ଫଳ ମିଳିପାରିନାହିଁ, ଆଉ ନାହିଁ ପୋଲିସ କୌଣସି ପ୍ରତିକ୍ରିୟା ଦେଇଛି। ଦେଖିବାକୁ ବାକି ରହିଲା କେବେ ପୋଲିସ ନିଦରୁ ଜାଗୁଛି ଆଉ ହଜି ଯାଇଥିବା କବାଟ ଫେରି ପାଉଛି, ଆଉ କେବେ ଚାଷୀର କ୍ଷେତକୁ ପାଣି ଯାଉଛି। ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।